ବୁଢ଼ୀକାପୁଡି ପଂଚାୟତରେ ମହାତ୍ମା ଗାନ୍ଧୀ ଜୟନ୍ତୀ ପାଳନ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବୁଢ଼ୀକାପୁଡି ପଂଚାୟତରେ ମହାତ୍ମା ଗାନ୍ଧୀ ଜୟନ୍ତୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପଞ୍ଚାୟତର ସରପଞ୍ଚ ମମତା ନାୟକ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ବେହେରା, ଏଡିଓ ମୋନାଲିସା ମହନ୍ତ, କନିଷ୍ଠ ଯନ୍ତ୍ରୀ ଖେଳେରାମ ମୁର୍ମୁ, ଫରେଷ୍ଟର ଡଲିରାଣୀ ସାହୁ, ନାୟବ ସରପଞ୍ଚ ଯୋଗେଶ୍ୱର ମହାନ୍ତ, ଏମ୍ବିକେ ଲକ୍ଷ୍ମୀପ୍ରିୟା ମହନ୍ତ, ସ୍ୱୟଂସହାୟକ ଗୋଷ୍ଠୀର ମହିଳା, ଗ୍ରାମର ମେମ୍ବର ତଥା ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଗ୍ରାମସଭାରେ ଯୋଗ ଦେଇଥିଲେ। ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲୀପ କୁମାର ବେହେରା ଗ୍ରାମସଭାରେ ମନରେଗା ପ୍ରକଳ୍ପ ପଞ୍ଜୀକରଣ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଅବଗତ କରାଇଥିବା ବେଳେ ଫରେଷ୍ଟର ଡଲିରାଣୀ ସାହୁ ବୃକ୍ଷ ହିଁ ଜୀବନ ଓ ପ୍ରତ୍ୟେକ ବ୍ୟକ୍ତି ବୃକ୍ଷରୋପଣ କରିବାକୁ ନିବେଦନ କରିଥିଲେ। ଉପସ୍ଥିତ ସମସ୍ତ କର୍ମଚାରୀ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବୃକ୍ଷରୋପଣରେ ସାମିଲ ହେବା ସହ ସଫେଇ କାର୍ଯ୍ୟକ୍ରମରେ ନିୟୋଜିତ ଥିଲେ। କୁରୁମଙ୍ଗାରୁ ବସନ୍ତ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ।